କାଙ୍ଗୁଲା ବୋଲି ଗୋଟେ ଓଡ଼ିଆ ମୁଭି ଆସୁଛି, ଏପ୍ରିଲ 24 ତାରିଖରେ ରିଲିଜ୍ ହେବ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ୟୁଟ୍ୟୁବରେ ବର୍ତ୍ତମାନ ତାର ଟିଜର, ତାର ଗୀତ ସବୁ ଭାଇରାଲରେ ଚାଲିଛି। ସିନେମାଟି ମୁଁ ଯେତିକି ଜାଣିଛି, ଆମର ଓଡ଼ିଆ ପରମ୍ପରା ଆଉ ଓଡ଼ିଆ ସଂସ୍କୃତିକୁ ନେଇକି ତିଆରି ହେଇଛି। ଆମର ଯେଉଁ ଦଣ୍ଡ ନୃତ୍ୟ ଅଛି, ଦଣ୍ଡ ନାଚ ଅଛି, ଗାଁ ଗହଳିରେ ଏବେଠୁ ଏଇ ମାନେ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ, ପଣା ସଂକ୍ରାନ୍ତି ପୂର୍ବରୁ 13 ଦିନ ଦଣ୍ଡ ନୃତ୍ୟ ହୁଏ ଗାଁ ଗହଳି ସବୁ ଜାଗାରେ। ମୁଁ ଯେତିକି ଜାଣିଛି ଦଣ୍ଡ ନାଚ ବିଷୟରେ, 13 ଦିନ ସେମାନେ ବୁଲନ୍ତି। ତାଙ୍କର ଯେଉଁମାନେ ଅଛନ୍ତି ଭକ୍ତ ମାଙ୍କର, ମା କାଳୀଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ତାଙ୍କୁ ନେଇକି 13 ଦିନ ସେମାନେ ଗାଁ ଗାଁ ବୁଲନ୍ତି ଆଉ ଗାଁ ଗାଁରେ ଦଣ୍ଡ ନୃତ୍ୟ ହୁଏ। ସେ ଯେଉଁଟା ଆମର ପୁରୁଣା ପରମ୍ପରା ଅଛି, ଯାହାକି ମୁଁ ତ ନିଜେ ମୋ ଛୁଆଟି ଦିନୁ ମୁଁ ଦେଖି ଆସୁଛି, ସେଇ ପରମ୍ପରାକୁ ନେଇକି କାଙ୍ଗୁଲା ବୋଲି ଗୋଟେ ଫିଲ୍ମ ଆସୁଛି, ଯେଉଁଟାକି ଏପ୍ରିଲ 24 ତାରିଖରେ ରିଲିଜ୍ ହେବ। ଆଉ ସେ ଫିଲ୍ମଟି ଏଇ ଦଣ୍ଡ ନୃତ୍ୟ ପରମ୍ପରା ଆଉ ମା କାଳୀଙ୍କ ଉପରେ ଫିଲ୍ମଟି ଆଧାରିତ ହେଇଛି। ଯେତିକି ଶୁଣିବାକୁ ଆଉ ଯେତିକି ଜାଣିବାକୁ ବର୍ତ୍ତମାନ ସୁଦ୍ଧା ମିଳିଛି, ଫିଲ୍ମ ତ ଏପର୍ଯ୍ୟନ୍ତ ରିଲିଜ୍ ହେଇନି। 24 ତାରିଖରେ ଫିଲ୍ମ ରିଲିଜ୍ ହେଲେ ଜଣାପଡ଼ିବ ଯେ ସେଥିରେ କ'ଣ ଅଛି, କ'ଣ ନାହିଁ, କେଉଁ କଥାକୁ ନେଇକି ସେମାନେ ତିଆରି କରିଛନ୍ତି ଫିଲ୍ମ, ସିନେମାର ମୂଳ ବିଷୟବସ୍ତୁ କ'ଣ, ରିଲିଜ୍ ହେଲା ପରେ ଜଣାପଡ଼ିବ। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଆଲୋଚନାକୁ ଚାଲିଗଲାଣି। କିଛି ଲୋକ କହୁଛନ୍ତି ଇଏ ହେଉଛି କାନ୍ତାରାର କପି ବୋଲି କହିକି ତାକୁ ମାନେ ଆଲୋଚନା କରୁଛନ୍ତି। କିନ୍ତୁ ମୋତେ ଯେତିକି ଲାଗୁଛି, ଇଏ କାନ୍ତାରାର କପି ନୁହେଁ, ଆମ ଓଡ଼ିଆ ପରମ୍ପରା ଦଣ୍ଡ ନାଚକୁ ନେଇକି ହିଁ ହେଇଥିବ। ଯେତିକି ସେମାନେ କହୁଛନ୍ତି, ମୋତେ ବି ଲାଗୁଛି ଯେ ସେଇ ଘଟଣାକୁ ନେଇକି ହିଁ ହେଇଥିବ, କିନ୍ତୁ କାନ୍ତାରାର କପି କେବେ ବି ହେଇନଥିବ। କିନ୍ତୁ ହଁ, ଏଇଟା ସତ କଥା, କାନ୍ତାରା ଫିଲ୍ମ ଦେଖିଲା ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଣ୍ଡରେ ବୁଦ୍ଧି ପଶିଲା ଯେ ଆମର ବି କିଛି ପରମ୍ପରା ଅଛି, ଯାହାକୁ ନେଇକି ଆମେ ସିନେମା କରିପାରିବା। କାନ୍ତାରା ଫିଲ୍ମ ଦେଖିଲା ପରେ ତାଙ୍କ ମୁଣ୍ଡରେ ଏଇ ବୁଦ୍ଧିଟା ପଶିଥିବ। ଏଇଟା ସେମାନେ ମାନିପାରନ୍ତି ନ ମାନିପାରନ୍ତି, କିନ୍ତୁ କାନ୍ତାରା ମୁଭି ଦେଖିଲା ପରେ ତାଙ୍କୁ ଏଇ ଆଇଡ଼ିଆଟା ଆସିଛି, ଏଇଟା ସତ କଥା। କାହିଁକିନା ସେଇ ଦଣ୍ଡନାଚ ଆଉ ସେଇ ଦଣ୍ଡନାଚର ପରମ୍ପରା ଆମ ଓଡ଼ିଶାରେ କେବେଠୁ ଅଛି। ଆଉ ଏବେ ତାଙ୍କ ମୁଣ୍ଡକୁ ସେ ଆଇଡ଼ିଆଟା ଆସିଲା ମାନେ ଅଟୋମେଟିକ୍ ଯିଏ ନାହିଁ ସିଏ କହିବ କାନ୍ତାରାର କପି ବୋଲି କହିପାରନ୍ତି, ନହେଲେ କାନ୍ତାରାକୁ ଦେଖିକି ମୁଣ୍ଡରେ ବୁଦ୍ଧି ପଶିଲା ବୋଲି କହିପାରନ୍ତି। ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଆଉ ଗୋଟେ ପଏଣ୍ଟକୁ ନେଇକି ବି ଚର୍ଚ୍ଚାରେ ବର୍ତ୍ତମାନ ଚାଲିଛି। ଫିଲ୍ମର ଗୋଟେ ଗୀତକୁ ନେଇକି ବର୍ତ୍ତମାନ ବି ଫିଲ୍ମ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଅନୁଗୁଳିଆ ଟୁକେଲ ବୋଲି ଗୋଟେ ଗୀତ ସେ ଫିଲ୍ମରେ ଅଛି, ଯେଉଁ ଗୀତକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ସମସ୍ତେ ଯେ ଏଭଳିଆ ଫିଲ୍ମରେ, ଯେଉଁଠିକି ମା କାଳୀଙ୍କ ପରମ୍ପରା ଦଣ୍ଡ ନୃତ୍ୟକୁ ନେଇକି ଫିଲ୍ମ କରାହେଉଛି, ସେ ଫିଲ୍ମରେ ଏଇଭଳିଆ ଗୀତଟେ ରହିବା କ'ଣ ନିହାତି ଜରୁରୀ ଥିଲା କି? ଏ ଗୀତଟି କାହିଁକି ରହିଲା, ସେଥିପାଇଁ ବି ଲୋକ ଚର୍ଚ୍ଚା କରୁଛନ୍ତି। ଯେଉଁଠି ଆମ ସଂସ୍କୃତି ପରମ୍ପରାକୁ ନେଇକି ଗୋଟେ ସିନେମା କରାହେଉଛି, ଯେଉଁଠିକି ଆମ ଦେବାଦେବୀଙ୍କ ଉପରେ ନେଇକି କିଛି ଗୋଟେ ସିନେମା କରାହେଉଛି, ସେଇଠି ଅଶ୍ଳୀଳତା ପରସୁଥିବା ଗୀତ ରହିବା କ'ଣ ନିହାତି ଜରୁରୀ କି? ନା କେବଳ ନାଁ ହେଉଛି ସଂସ୍କୃତି ପରମ୍ପରାକୁ ଦେଖେଇବା, ନା କେବଳ ହେଉଛି ଆମ ଦେବାଦେବୀଙ୍କ ବିଷୟରେ ଦେଖେଇବା, କିନ୍ତୁ ମୋଟିଭ ହେଉଛି ଯେ ବିଜନେସ୍ ପାଇଁ କିଛି ଅଶ୍ଳୀଳତା ରଖିବା। ଇଏ ହେଉଛି ବିଜନେସ୍ ମାଇଣ୍ଡ କଥା। ମାନେ ବେଶୀ ଆମ ସଂସ୍କୃତି ପରମ୍ପରାକୁ ଛାଡ଼ିକି ବେଶୀ ବିଜନେସ୍ କଥା ଚିନ୍ତା କରାହେଉଛି ମୋତେ ଲାଗୁଛି। କିନ୍ତୁ ଯେହେତୁ ସିନେମା ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ସେ ଗୀତ କ'ଣ ପାଇଁ ଅଛି, କାହିଁକି ଅଛି, ସେ ବିଷୟରେ ବେଶୀ କିଛି କହିବାଟା ଠିକ୍ ହେବନି। ତେଣୁକରି ସିନେମା ରିଲିଜ୍ ହେଲା ପରେ ଜଣାପଡ଼ିବ ଯେ ସେଥିରେ କ'ଣ ପାଇଁ ସେ ଗୀତଟା ସେ ରଖିଛନ୍ତି। କିନ୍ତୁ ମୋ ମତରେ ଆମ ସଂସ୍କୃତି ପରମ୍ପରା କିମ୍ବା ଦେବାଦେବୀଙ୍କୁ ନେଇକି ଯେଉଁଠି ଫିଲ୍ମ ତିଆରି କରାଯାଉଛି, ସେ ଜାଗାରେ ଏଇଭଳିଆ ଅଶ୍ଳୀଳତା ପରସୁଥିବା ଗୀତ ବିଲକୁଲ ବି ରହିବାର କୌଣସି ଆବଶ୍ୟକ ହିଁ ନାହିଁ। ବାକି ସେମାନେ ମେକର ଜାଣିଥିବେ, ଯେଉଁମାନେ ଫିଲ୍ମ ତିଆରି କରୁଛନ୍ତି ଜାଣିଥିବେ, ଯେଉଁମାନେ ପଇସା ଲଗେଇଛନ୍ତି ସେମାନେ ଜାଣିଥିବେ, ତାଙ୍କ ବିଜନେସ୍ ପାଇଁ ସେମାନେ ଏମିତି କରିଥାଇପାରନ୍ତି। ତେଣୁକରି ଦର୍ଶକ କ'ଣ ଚାହୁଁଛନ୍ତି ତାଙ୍କର ଏଥିରେ କିଛି ମତଲବ ନାହିଁ, ମୋତେ ଯାହା ଲାଗୁଛି। ବାକି ସିନେମା ରିଲିଜ୍ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତ ଘଟଣା କ'ଣ, କାହିଁକି ସେ ଗୀତଟା ଅଛି। ଆଉ ସିନେମା ରିଲିଜ୍ ହେଲା ପରେ ଏଇଟା ବି ଜଣାପଡ଼ିବ, ଯେଉଁ ମା କାଳୀଙ୍କ ଦଣ୍ଡ ନୃତ୍ୟକୁ ନେଇକି ଏତେ ପ୍ରଚାର ପ୍ରସାର ସେମାନେ କରୁଛନ୍ତି, କିମ୍ବା ଯେଉଁ ମା କାଳୀଙ୍କ ଦଣ୍ଡ ନୃତ୍ୟ ଉପରେ ଫିଲ୍ମ ହେଇଛି ବୋଲି ସେମାନେ କହୁଛନ୍ତି, ସେଥିରେ ସେସବୁ ଘଟଣା କିଛି ଅଛି କି ନାହିଁ, ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ। ଏପ୍ରିଲ 24 ତାରିଖ ଫିଲ୍ମ ରିଲିଜ୍ ହେଉଛି, ଆପଣମାନେ ଯାଇକି ଦେଖନ୍ତୁ ଆଉ ନିଜେ ଅନୁଭୂତି କରନ୍ତୁ ଯେ ସେଥିରେ କ'ଣ ଅଛି କ'ଣ ନାହିଁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଫିଲ୍ମ ଆସିଲେ ଫିଲ୍ମର ରିଭ୍ୟୁ ବି ପାଇଯିବେ। ରହିଲି, ଜୟ ଜଗନ୍ନାଥ।